ଉପରକୁ ଉଠିଲାଣି ପାରଦ, ଅସହ୍ୟ ହେଲାଣି ତାତି। ଦିନ 11ଟା ପରେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ଏପରି ସ୍ଥିତିରେ ଜରୁରୀ କାମରେ ବାହାରକୁ ଯାତ୍ରା କରୁଥିବା ଜନସାଧାରଣଙ୍କ କଥା ଟିକେ ଚିନ୍ତା କରନ୍ତୁ ତ। ଦୈନିକ ହଜାର ହଜାର ଲୋକ କଟକ ବାଦାମବାଡ଼ି ଦେଇ ଯିବା ଆସିବା କରନ୍ତି ଅନ୍ୟ ଜିଲ୍ଲାକୁ। ହେଲେ ସହରରେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଗୋଟିଏ ବି ଜଳଛତ୍ରର ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ତେଣୁ ନିଜସ୍ୱ ଉଦ୍ୟମରେ ଜଳଛତ୍ର ଆରମ୍ଭ କରିଛନ୍ତି କିଛି ଲୋକେ। ଶୁଣନ୍ତୁ ବାଦାମବାଡ଼ିରେ ଜଳଛତ୍ର ଖୋଲିଥିବା କିଛି ବ୍ୟବସାୟୀ କ'ଣ କହୁଛନ୍ତି।
ଆମର ଏଠି 3 ଦିନ ହେଲା ହେଇଛି। ଏଇ ମାର୍କେଟ ତରଫରୁ ଯେହେତୁ ହେଇଛି, ଏଠି ଡେଲି 100 ଲିଟର ଭଳିଆ ପାଣି ଯାଉଛି, 500 ଲୋକ ଭଳିଆ ପିଉଛନ୍ତି। ଆଉ ବ୍ୟବସ୍ଥା କିଛି ତ ନଥିଲା, ଆମେ ମାର୍କେଟ ତରଫରୁ ଏଇଟା କରିଛୁ। ଆଉ
ଖରା ତ ଏବେ ବହୁତ ପ୍ରବଳ ବଢ଼ିଲାଣି। ଜଳଛତ୍ର ବ୍ୟବସ୍ଥା ଆଉ କେଉଁଠି ହେଇନି, କେବଳ ମାର୍କେଟ ତରଫରୁ ଏଇଟା ଆମେ କରିଛୁ। ଆଗରୁ ତ କଟକ ମ୍ୟୁନିସିପାଲିଟି ବାଲା ବହୁତ କରିଛନ୍ତି, କିନ୍ତୁ ଏବେ ତ ଆମେ କେଉଁଠି କାହିଁ କେଉଁ ଟାଉନ୍ ଭିତରେ କେଉଁଠି ବି ଦେଖିନୁ। ନାଇଁ, ବହୁତ ହଇରାଣ ହେଉଛନ୍ତି, କେଉଁଠି ବି ସୁବିଧା ଏମିତି ଜଳଛତ୍ରର ନାହିଁ।
ପୂର୍ବରୁ ପ୍ରତିବର୍ଷ ସହରର 59 ଯାକ ୱାର୍ଡରେ ଜଳଛତ୍ର ଖୋଲାଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକ ମହାନଗର ନିଗମ ପକ୍ଷରୁ ଜଳଛତ୍ର ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ସିଏମ୍ସି ପକ୍ଷରୁ ଏଥର ସିଧାସଳଖ ଜଳଛତ୍ର ବ୍ୟବସ୍ଥା ନକରି ଏନ୍ଜିଓ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ଖୋଲାଯିବାର ଯୋଜନା ଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଶୁଣନ୍ତୁ, ଜଳଛତ୍ର ପାଇଁ ଅଲରେଡ଼ି ଆମର ମିଟିଂ, ସନଷ୍ଟ୍ରୋକ୍ ମିଟିଂ ହେଇସାରିଛି। ତେଣୁ ତାପରେ ଆମେ ଯେଉଁ ଯେଉଁ ପ୍ରକାର କଲେକ୍ଟରଙ୍କ ଅଧ୍ୟକ୍ଷତାରେ, ତେଣୁ ତାପରେ ଇମିଡ଼ିଏଟ୍ ୟାର ଭିତରେ ସବୁ କାମ ସିଏମ୍ସି ନାହିଁ। ବର୍ତ୍ତମାନ ଆମର ସବୁ ବିଭିନ୍ନ ଯେଉଁ ଏନ୍ଜିଓ ସଂସ୍ଥା ତାଙ୍କୁ ସବୁ କୁହାହେଇଛି, ଯେଉଁଟାକି ଯେଉଁ ଯେଉଁ କମିଟି ହେଇଛି ସେମାନେ ତାଙ୍କର ସେଇଟା କ୍ୟାରି ଆଉଟ୍ କରିବେ ଏବେ।
ଆଗକୁ ପାରଦ ଆହୁରି ବଢ଼ିଲେ ଦେଖାଯିବ ଅଂଶୁଘାତର ବିପଦ। ତା ପୂର୍ବରୁ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ନିହାତି ଆବଶ୍ୟକ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।